ସମ୍ପୂର୍ଣ୍ଣ ଖବରକୁ ଆସିବା। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ 13ରେ ଛଡ଼ାଯିବ ଚନ୍ଦ୍ରଯାନ 3 ମିଶନକୁ ନେଇ ଆସିଛି ବଡ଼ ଅପଡେଟ୍। ଜୁଲାଇ 13ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏଥର ଚନ୍ଦ୍ରଯାନ ଠିକ୍ ଭାବରେ ଅବତରଣ କରିବ ବୋଲି ସେ ଆଶା ରଖିଛନ୍ତି। ଚନ୍ଦ୍ରଯାନ ପ୍ରେରଣ ପ୍ରକ୍ରିୟା 19 ଯାଏ ଚାଲିପାରେ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାରିଖ ସ୍ଥିର କରିସାରିଛି। ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଯାନ 2 ପରି ଚନ୍ଦ୍ରଯାନ 3 ବି ଲ୍ୟାଣ୍ଡର ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡ୍ରୁ ଏହାକୁ LVS 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଇସ୍ରୋର ବହୁ ପ୍ରତୀକ୍ଷିତ ମୁନ୍ ମିଶନ 13ରେ ଛଡ଼ାଯିବ ଚନ୍ଦ୍ରଯାନ 3। ବଡ଼ ମିଶନକୁ ନେଇକି ଯେ ବଡ଼ ଅପଡେଟ୍ ଆସିଛି ଏବଂ ଜୁଲାଇ 13ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରୟାନ। ଏନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଏଥର ଚନ୍ଦ୍ରଯାନ ଠିକ୍ ଭାବରେ ଅବତରଣ କରିବ ବୋଲି ସେ ଆଶା ରଖିଛନ୍ତି। ଗତଥର ଯେଉଁଭଳି ଭାବରେ ଦେଖିବା କି ଆମକୁ ଅଧିକାଂଶ ସଫଳତା ମିଳିଥିଲା, କିନ୍ତୁ ଯେଉଁ ବିଫଳତା ରହିଥିଲା ତାକୁ ସେଥିରେ କିଭଳି ଲାକୁଣା ନ ରୁହେ ତା ପ୍ରତି ମଧ୍ୟ ନଜର ଦିଆଯାଇଛି। ଯେତେବେଳେ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ GSLV 3ରେ ମହାକାଶକୁ ଯିବ ଚନ୍ଦ୍ରୟାନ 3, ପୁରା ପ୍ରକଳ୍ପ ପାଇଁ 615 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। 2019ରେ ମହାକାଶକୁ ଯାଇଥିଲା ଚନ୍ଦ୍ରୟାନ 2, କିନ୍ତୁ ମିଶନ ସଫଳ ହୋଇନଥିଲା। ଚନ୍ଦ୍ର ଚାରିପଟେ ବୁଲିଥିଲା, କିନ୍ତୁ ରୋଭରକୁ କକ୍ଷପଥରେ ଅବସ୍ଥାପିତ କରାଇବାରେ ବିଫଳ ହୋଇଥିଲା ବିକ୍ରମ ଲ୍ୟାଣ୍ଡର। ତେବେ ଚନ୍ଦ୍ରୟାନ 2ର ବିଫଳତାକୁ ଅନୁଧ୍ୟାନ ପରେ ଚନ୍ଦ୍ରୟାନ 3ର ମିଶନ ସଫଳ କରିବାକୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି ଇସ୍ରୋ। ତେବେ ଚନ୍ଦ୍ରୟାନ 2 ଭଳି ଚନ୍ଦ୍ରୟାନ 3ରେ ମଧ୍ୟ ଲ୍ୟାଣ୍ଡର ରୋଭର ରହୁଛି, କିନ୍ତୁ ଅର୍ବିଟର ରହିବ ନାହିଁ। ତା ସହିତ ଚନ୍ଦ୍ରର କକ୍ଷପଥରେ 100 କିଲୋମିଟର ବୁଲିବା ପରେ ଲ୍ୟାଣ୍ଡର ଏବଂ ରୋଭରକୁ ଛାଡ଼ିବ। ଚନ୍ଦ୍ରୟାନ 3ରେ ଏକ ସ୍ୱତନ୍ତ୍ର ପେ ଲୋଡ୍ ମଧ୍ୟ ରହିଛି, ତାହା ହେଉଛି ସେପ୍। ଏହି ପେ ଲୋଡ୍ ଉଭୟ ଚନ୍ଦ୍ର ଏବଂ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରି ତଥ୍ୟ ଯୋଗାଇବ। ଯେତେବେଳେ ଦେଖିବା କି ମିଶନକୁ ନେଇକି ଏତେ ଚର୍ଚ୍ଚା ହେଉଛି, ଏବେ ଆସନ୍ତୁ ନଜର ପକାଇ ନେବା ଚନ୍ଦ୍ରଯାନ 3 ପ୍ଲାନ ଉପରେ। ତେବେ ଚନ୍ଦ୍ରଯାନ 3କୁ ନେଇକି ମୁନ୍ ମିଶନ ଯେଭଳି ଭାବରେ ରହିଛି, ସାଟେଲାଇଟ୍ ଲଞ୍ଚ ଭେହିକିଲ୍ GSLV 3ରେ ମହାକାଶକୁ ଯିବ ଚନ୍ଦ୍ରୟାନ 3। ପୁରା ପ୍ରକଳ୍ପ ପାଇଁ ଯଦି ଦେଖିବା କି 615 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, 615 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତା ସହିତ ଦେଖନ୍ତୁ, 2019ରେ ମହାକାଶକୁ ଯାଇଥିଲା ଚନ୍ଦ୍ରୟାନ 2, କିନ୍ତୁ ମିଶନ ସେତେବେଳେ ସଫଳ ହୋଇନଥିଲା। କିନ୍ତୁ ଚନ୍ଦ୍ର ଚାରିପଟେ ବୁଲିଥିଲା, କିନ୍ତୁ ରୋଭରକୁ କକ୍ଷପଥରେ ଅବସ୍ଥାପିତ କରାଇବାରେ ବିଫଳ ହୋଇଥିଲା ବିକ୍ରମ ଲ୍ୟାଣ୍ଡର। ତେବେ ଚନ୍ଦ୍ରୟାନ 2ର ବିଫଳତାକୁ ଅନୁଧ୍ୟାନ ପରେ ଚନ୍ଦ୍ରୟାନ 3ର ମିଶନ ସଫଳ କରିବାକୁ ସବୁ ପ୍ରକାର ଉଦ୍ୟମ କରିଛି ଇସ୍ରୋ। ଚନ୍ଦ୍ରୟାନ 2 ଭଳି ଚନ୍ଦ୍ରୟାନ 3ରେ ମଧ୍ୟ ଲ୍ୟାଣ୍ଡର ଏବଂ ରହୁଛି, କିନ୍ତୁ ଅର୍ବିଟର ନାହିଁ। ତା ସହିତ ଯେଭଳି ଭାବରେ ଚନ୍ଦ୍ରର କକ୍ଷପଥରେ 100 କିଲୋମିଟର ବୁଲିବା ପରେ ଲ୍ୟାଣ୍ଡର ଓ ରୋଭରକୁ ଛାଡ଼ିବ। ଚନ୍ଦ୍ରୟାନ 3ରେ ଏକ ସ୍ୱତନ୍ତ୍ର ପେ ଲୋଡ୍ ମଧ୍ୟ ରହିଛି, ତାହା ହେଉଛି ସେପ୍। ଏହି ପେ ଲୋଡ୍ ଉଭୟ ଚନ୍ଦ୍ର ଏବଂ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରି ତଥ୍ୟ ଯୋଗାଇବ। ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଚନ୍ଦ୍ର ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ର ମିଶନ ସଫଳ କରିବାକୁ ତିନୋଟି ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମଟି ହେଉଛି ସୁରକ୍ଷିତ ଓ ଧୀରେ ଏହାକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା। ଦ୍ୱିତୀୟଟି ହେଉଛି ଚନ୍ଦ୍ରପୃଷ୍ଠରେ ରୋଭରର ବା କ୍ଷମତା ଏବଂ ତୃତୀୟରେ ରୋଭରର ବୈଜ୍ଞାନିକ ଅନୁଧ୍ୟାନ ସଠିକ୍ ଭାବରେ କରାଇବା। ଭାରତର ଚନ୍ଦ୍ରୟାନ 3 ମିଶନ କେବଳ ଭାରତ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏହି ଉତ୍କ୍ଷେପଣ ସଫଳ ହେବ, ତାହେଲେ ଚତୁର୍ଥ ଦେଶ ଭାବରେ ଭାରତ ପରିଗଣିତ ହେବ। ପୂର୍ବରୁ ରୁଷିଆ, ଆମେରିକା ଏବଂ ଚୀନ ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରଯାନ 2 ଅଭିଯାନ ଆରମ୍ଭ ହୋଇଥିଲା, କିନ୍ତୁ ଏହା ବିଫଳ ହୋଇଥିଲା। ତା ପୂର୍ବରୁ 2008ରେ ଚନ୍ଦ୍ରୟାନ 1 ଅଭିଯାନ ଆରମ୍ଭ କରିଥିଲା ଭାରତ। 24 ଘଣ୍ଟା ଭିତରେ ଅଜିତ ପାୱାରଙ୍କୁ ଝଟକା। ଏନସିପି ସାଂସଦ ଅମୋଲ କୋଲେଙ୍କ ବୟାନ। ଶରଦ ପାୱାରଙ୍କ ସହିତ ଅଛି କହିଲେ ଅମୋଲ। ଶରଦ ପାୱାରଙ୍କ ପ୍ରତି ସମର୍ଥନ ଥିବା କହିଛନ୍ତି ବିଧାୟକ। ଗତକାଲି ଶପଥ ସମାରୋହରେ ଅମୋଲ ଥିଲେ।
ଆହୁରି ଅନେକ ନେତା ଆସିବେ ବୋଲି ଅମୋଲ କୋଲେ କହିଛନ୍ତି। ଯେତେବେଳେ ଏ ମହାରାଷ୍ଟ୍ର ରାଜନୈତିକ ନାଟକ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ୟାର ଭିତରେ ଦେଖିବା କି ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଏହାର ଭିତରେ ଯେଉଁ ଖବର ଆସିଛି କି ଶରଦ ପାୱାରଙ୍କ ସହିତ ଅଛନ୍ତି, 24 ଘଣ୍ଟା ଭିତରେ ଅଜିତ ପାୱାରଙ୍କୁ ଇଏ ବଡ଼ ଝଟକା କହିପାରିବା। ଏବଂ ଯେତେବେଳେ ଏନ୍ସିପି ସାଂସଦ ଅମୋଲ କୋଲେ ବଡ଼ ବୟାନ ରଖିଛନ୍ତି ଏବଂ ଏ ବୟାନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏକଥା କହିଛନ୍ତି କି ଶରଦ ପାୱାର ସହିତ ଅଛି ବୋଲି ଅମୋଲ କହିଛନ୍ତି। କେବଳ ସେତିକି ନୁହେଁ, ଶରଦ ପାୱାରଙ୍କ ପ୍ରତି ସମର୍ଥନ ଥିବା ମଧ୍ୟ ଅମୋଲ କୋଲେ ମଧ୍ୟ କହିଛନ୍ତି। ଗତକାଲି ଶପଥ ସମାରୋହରେ ଅମୋଲ ଥିଲେ, ଆଜି କିନ୍ତୁ ଯେଭଳି ଭାବରେ ଝଟକା ଲାଗିଛି ଏବଂ ଆହୁରି ଅନେକ ନେତା ଆସିବେ ବୋଲି ଅମୋଲ କୋଲେ ତାଙ୍କର ବୟାନରେ କହିଛନ୍ତି। ଅଜିତ ପାୱାରଙ୍କୁ ଝଟକା, ଯେତେବେଳେ ଶପଥ ଗ୍ରହଣ ଉତ୍ସବରେ ସାମିଲ ସାଂସଦ ଫେରିଛନ୍ତି ଶରଦଙ୍କ କ୍ୟାମ୍ପକୁ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର କିଛି ଘଣ୍ଟା ବିତିନି, ଇଏ ଅଜିତ ପାୱାରଙ୍କୁ ଲାଗିଛି ବଡ଼ ଝଟକା। ଏନ୍ସିପି ସାଂସଦ ଅମୋଲ କୋଲେ ପଟ ପରିବର୍ତ୍ତନ କରି ପୁଣି ଥରେ ଦେଖିବା କି ଶରଦ ପାୱାରଙ୍କ କ୍ୟାମ୍ପକୁ ଫେରିଛନ୍ତି। ଗତକାଲି ଆମେ ଦେଖିଥିଲୁ ଅଜିତ ପାୱାରଙ୍କ ଶପଥ ଗ୍ରହଣ ଉତ୍ସବରେ କୋଲେ ରାଜଭବନରେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ଏ ସମୟରେ ଦେଖିବା କି କୋଲେଙ୍କର ଯେଉଁ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି, ସେ ଟ୍ୱିଟ୍ ମଧ୍ୟ ଅଜିତଙ୍କ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। ଯେତେବେଳେ ଅମୁଲ କୋଲେ ଏକ ଭିଡିଓ ବାର୍ତ୍ତା ଜାରି କରି ଟ୍ୱିଟ୍ ମଧ୍ୟ କରିଛନ୍ତି ଏବଂ ସେ ସବୁବେଳେ କହିଛନ୍ତି କି ଆମେ ଆଗରୁ ଥିଲୁ ଏବଂ ଏବେ ବି ଅଛୁ। ଏହି ଟ୍ୱିଟ୍ରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ସୁପ୍ରିୟା ସୁଲେ, ଜୟନ୍ତ ପାଟିଲ ତାଙ୍କୁ ଟ୍ୟାଗ୍ କରିଛନ୍ତି ଅମୋଲ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କାଲି ପୁତୁରା କରିଥିଲେ ବିଦ୍ରୋହ, ଆଜି ପାୱାର ଦେଖାଇଛନ୍ତି ଦାଦା। ଅଜିତ ପାୱାରଙ୍କ ବିଦ୍ରୋହ ପରେ ପାୱାର ଦେଖାଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ମହାରାଷ୍ଟ୍ର ସତାରାରେ ଏନ୍ସିପିର ବିଶାଳ ରାଲି। ମହାରାଷ୍ଟ୍ରର ପ୍ରଥମ ମୁଖ୍ୟମନ୍ତ୍ରୀ ଯଶବନ୍ତ ରାଓଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଶରଦ ପାୱାର। ଏହି ରାଲିରେ ହଜାର ହଜାର ଏନ୍ସିପି ସମର୍ଥକ ଯୋଗ ଦେଇଛନ୍ତି। ଶରଦ ପାୱାର କହିଛନ୍ତି, ଆଉ ଥରେ ଦଳର ପୁନର୍ଗଠନ କରାଯିବ। ମହାରାଷ୍ଟ୍ର ଜନତା ଭୋକରେ ରହିବେ ପଛେ ଏଭଳି ଲୋକଙ୍କୁ କେବେ ବି ସମର୍ଥନ କରିବେ ନାହିଁ। ସେମାନଙ୍କୁ ଲୋକମାନେ ସେମାନଙ୍କର ପ୍ରକୃତ ସ୍ଥାନ ଦେଖାଇଦେବେ। ନାଁ ନ ନେଇ ଅଜିତ ପାୱାରଙ୍କୁ ଟାର୍ଗେଟ କରିଛନ୍ତି ଶରଦ ପାୱାର। ଏନ୍ସିପି ଦୁଇ ଭାଗ ପରେ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଛନ୍ତି ଦୁଇ ଗୋଷ୍ଠୀ। ଶକ୍ତି ପ୍ରଦର୍ଶନ ପାଇଁ ଏନ୍ସିପିର ଦୁଇ ଗୋଷ୍ଠୀ ବିଧାୟକ ଦଳର ବୈଠକ ଡାକିଛନ୍ତି। ଅଜିତ ପାୱାର ଏନ୍ସିପିର ଚିହ୍ନ ପାଇଁ ଦାବି କରିବେ ବୋଲି ଜଣାପଡ଼ିଛି। ମନ୍ତ୍ରୀ ଭାବରେ ଶପଥ ନେବା ପରେ ଏନ୍ସିପିର ଅଫିସରୁ ସମ୍ପୃକ୍ତ ନେତାଙ୍କ ଫଟୋକୁ ହଟାଇ ଦିଆଯାଇଛି। ଆଜି ସକାଳେ ଅଜିତ ପାୱାରଙ୍କ ଘରେ ଏକାଠି ହୋଇଥିଲେ ଏନ୍ସିପିର 8 ବିଦ୍ରୋହୀ ବିଧାୟକ। ବରିଷ୍ଠ ନେତା ସଗନ ଭୁଜବଳ ଏବଂ ପ୍ରଫୁଲ୍ଲ ପଟେଲ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ମୁଖ୍ୟତଃ ମନ୍ତ୍ରୀ ପଦ ଭାଗ ବଣ୍ଟା ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହାପରେ ଅଜିତ ପାୱାର ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଛନ୍ତି। ସେପଟେ ଏମାନଙ୍କର ସଭ୍ୟପଦ ରଦ୍ଦ ଲାଗି ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଶରଦ ପାୱାରଙ୍କ ଗୋଷ୍ଠୀ। ଅଜିତ ପାୱାରଙ୍କ ସମେତ ଯେଉଁ 8 ଏନ୍ସିପି ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ତାଙ୍କୁ ଅଯୋଗ୍ୟ ଘୋଷିତ କରିବାକୁ ବାଚସ୍ପତି ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି ମହାରାଷ୍ଟ୍ର ଏନ୍ସିପି ଅଧ୍ୟକ୍ଷ ଜୟନ୍ତ ପାଟିଲ। ଶପଥ ନେଇଥିବା 9 ବିଧାୟକଙ୍କ ପଦ ରଦ୍ଦ ଦାବି କରିଛନ୍ତି। ଏନେଇ ଦଳର ଏକ ପ୍ରସ୍ତାବ ଗୃହୀତ ହୋଇଛି। ସେପଟେ ଖୁବ୍ ଶୀଘ୍ର ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ।
एक सोच में और नाराजगी में बहुत अंतर होता है। एनसीपी में नाराजगी कभी नहीं। Every MLA of NCP is precious to us. हम सबको प्यार भी करते हैं और मान और सम्मान करते हैं। अभी।